ସେମାନେ ତାକୁ ଫଲୋ କରି ବ୍ରୁଟାଲି ତାକୁ ଆସଲ୍ଟ କରିଥିଲେ। 33ଟା ସ୍ଥାନରେ ଦେହର କ୍ଷତବିକ୍ଷତ କରିଥିଲେ ବିଭିନ୍ନ ଦୁଇଟା ଖଡ଼ଗ ଦ୍ୱାରା। ଦୁଇ ଜଣ ଦୁଇଟା ଖଡ଼ଗ ବ୍ୟବହାର କରିଥିଲେ। ଯେହେତୁ ତାଙ୍କ ବାପା ସେ ଫୁଲ ଦୋକାନରେ ବସିଥିଲେ, ସେ ନିଜେ ଦେଖିଥିଲେ ଘଟଣା ଏବଂ ଆତ୍ମ ଚିତ୍କାର କର ଶୁଣି PCR van ପହଞ୍ଚିଥିଲା।
ଭୁବନେଶ୍ବର ବାଣୀବିହାର ଛକ ଅର୍ଥାତ୍ ଡିସିପି ଅଫିସ ସମ୍ମୁଖରେ ପାନ ଦୋକାନୀ ଲିପୁନ ହତ୍ୟା ଘଟଣାରେ ଆଜି ଦୁଇ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ମାନ୍ୟବର କୋର୍ଟ। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ଆମ ସହିତ ସରକାରୀ ଓକିଲ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଏଇ ଯେଉଁ ଘଟଣା 2022 ଗଣେଶ ପୂଜା ପୂର୍ବ ରାତିରେ ଯେଉଁ ପାନ ଦୋକାନୀକୁ ହତ୍ୟା କରାଯାଇଥିଲା ଏବଂ ଯେଉଁ ପତିଆରା ଦେଖାଇବା ପାଇଁ ଯେଉଁ ହତ୍ୟା ଘଟଣା ଘଟିଥିଲା, ଆଜି ତାର ଶୁଣାଣି ହେଇଛି। ସାର୍, କ'ଣ ଏଇ କେସ୍ର ଡିଟେଲ ଏବଂ କ'ଣ ସେମାନଙ୍କୁ ହେଇଛି?
ଗତ ଗଣେଶ ପୂଜା ଦିନ ମାନେ ରାତି 1 ବେଳେ ଯେଉଁ ଲିପୁନ ଯିଏକି ପାନ ଦୋକାନ କରେ, ସେ ସେଇଠି ଥିଲେ। ସେ ପାଣି ପିଇବା ପାଇଁ କଲ୍ୟାଣୀ ଜୁଏଲର୍ସ ପାଖକୁ ଗଲେ। ଏ ଦୁଇ ଯେଉଁ ଅଭିଯୁକ୍ତ ଯେଉଁମାନେ କି ଅଟୋ ଚଲାନ୍ତି ସେଇ ସ୍ଥାନରେ ଥିଲେ। ସେମାନେ ତାକୁ ଫଲୋ କରି ବ୍ରୁଟାଲି ତାକୁ ଆସଲ୍ଟ କରିଥିଲେ। 33ଟା ସ୍ଥାନରେ ଦେହର କ୍ଷତବିକ୍ଷତ କରିଥିଲେ ବିଭିନ୍ନ ଦୁଇଟା ଖଡ଼ଗ ଦ୍ୱାରା। ଦୁଇ ଜଣ ଦୁଇଟା ଖଡ଼ଗ ବ୍ୟବହାର କରିଥିଲେ। ଯେହେତୁ ତାଙ୍କ ବାପା ସେ ଫୁଲ ଦୋକାନରେ ବସିଥିଲେ, ସେ ନିଜେ ଦେଖିଥିଲେ ଘଟଣା ଏବଂ ଆତ୍ମ ଚିତ୍କାର କର ଶୁଣି PCR van ପହଞ୍ଚିଥିଲା। PCR van immediately ତାକୁ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ, ଯେଉଁଟାକି ହେଇ ନପାରିବାରୁ ଏମ୍ସକୁ ରେଫର କରାଯାଇଥିଲା। ଏମ୍ସରେ ଭୋର ସକାଳୁ ତାଙ୍କର ସୌମ୍ୟରଞ୍ଜନ କୁଣ୍ଡଙ୍କର ଲିପୁନଙ୍କର ମୃତ୍ୟୁ ହୋଇଥିଲା। ତାକୁ ବେସ୍ କରି ତାଙ୍କ ଭାଇ ସାଗର କୁମାର କୁଣ୍ଡ ରିପୋର୍ଟ ଦେଇଥିଲେ ଶହୀଦନଗର ଥାନାରେ, ଯାହାକି 418/22ରେ PS case ନମ୍ବରରେ ମାମଲା ଧାର୍ଯ୍ୟ କରାଯାଇଥିଲା ଏବଂ ହିମାଂଶୁ ଭୂଷଣ ସ୍ୱାଇଁ ତତ୍କାଳୀନ IIC ତଦନ୍ତ ଭାର ଗ୍ରହଣ କରିଥିଲେ ଏବଂ ସୁଚାରୁ ରୂପେ ତଦନ୍ତ କରି ଚାର୍ଜସିଟ୍ ଦାଖଲ କରିଥିଲେ ଦୁଇ ଜଣଙ୍କ ନାଁରେ। ଏବଂ ଆଜି ମାନ୍ୟବର ଜିଲ୍ଲା ଦୌରାଜଜ ଶ୍ରୀ ନିଶିତ ପିସାଙ୍କ 18ଟା ସାକ୍ଷୀ ଏବଂ 39ଟା ଦସ୍ତାବିଜକୁ ଭିତ୍ତି କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଅଣ୍ଡର ସେକ୍ସନ 302 IPCରେ।
ହତ୍ୟା ଘଟଣା ଘଟିଲା ସେତେବେଳେ କୁହାଯାଉଥିଲା କି ଏହା ଗୋଟେ ପତିଆରା ଜାହିର କରିବା ପାଇଁ ଗୋଟେ ଛକ ଉପରେ, ରାଜଧାନୀର ଛାତି ଉପରେ ଏଇ ଘଟଣା ଘଟିଥିଲା। ସାର୍, ପ୍ରକୃତରେ କାରଣ କ'ଣ ଥିଲା ଏବଂ କାହିଁକି ଏମାନେ ହତ୍ୟା କରିଥିଲେ?
ଆପଣ ଯାହା କହିଲେ ଯେ ପତିଆରା ବୃଦ୍ଧି କରିବା ଏକ ନମ୍ବର କାରଣ ଏବଂ ଦ୍ୱିତୀୟ ହେଲା ସେମାନେ ବଟି ଆଦାୟ କରନ୍ତି। ସେ ଛୋଟ ପାନ ଦୋକାନ, ଚା ଦୋକାନଠୁ ସେମାନେ ବଟି ଆଦାୟ କରନ୍ତି ଏବଂ ଯିଏ ନଦେଲା ତାକୁ ସେମାନେ ଟାର୍ଗେଟ କରନ୍ତି ଏବଂ ଏଇ ଶିକାର ହେଲା ସୌମ୍ୟରଞ୍ଜନ କୁଣ୍ଡ।
ଘଟଣା ହେଉଛି କି ଏତେ ଆଗରୁ ସେମାନଙ୍କ ନାଁରେ କିଛି ଥିଲା କି ସେମିତି କିଛି ଘଟଣା? କାରଣ ଗୋଟେ ଛାତି ଉପରେ ରାଜଧାନୀରେ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କି ଡିସିପି ଅଫିସ ସମ୍ମୁଖରେ ଏମିତି ଗୋଟେ ହତ୍ୟା କରିବା ପାଇଁ ସେମାନେ ଆଗରୁ କିଛି ଯେମିତି ତାଙ୍କର କିଛି କ୍ରିମିନାଲ ଆକ୍ଟିଭିଟିସ୍ ଥିଲା କି ହତ୍ୟା ଘଟଣା ପୂର୍ବରୁ?
ଆଗରୁ ଆମେ ରେକର୍ଡ଼ରେ କିଛି ପାଇନୁ, କିନ୍ତୁ ସେମାନଙ୍କର ଯାହା କଣ୍ଡକ୍ଟ କହେ, ସେମାନେ ଆଗରୁ ବି ସେମାନେ ଛୋଟ ମୋଟ ଘଟଣାରେ ସମ୍ପୃକ୍ତ ଥାଆନ୍ତି।
2 ବର୍ଷ ଯାହା କୁହାଯାଇପାରିବ କି ଗୋଟେ ତ୍ୱରିତ ପ୍ରକ୍ରିୟାରେ ମାନ୍ୟବର କୋର୍ଟ ଶୁଣାଣି କରିଛନ୍ତି ଏବଂ ସେମାନଙ୍କ ବିରୋଧରେ ଯାହା ବି ପ୍ରମାଣ ମିଳିଥିଲା, କେବଳ ଆଜୀବନ କାରାଦଣ୍ଡ ନା ଆଉ କ'ଣ?
ଆଜୀବନ କାରାଦଣ୍ଡ ଏବଂ 10,000 ଟଙ୍କା ଫାଇନ୍। 10,000 ଟଙ୍କା ନ ଦେଲେ ପୁଣି ଏକ ବର୍ଷ କାରାଦଣ୍ଡ ଭୋଗିବେ ସେମାନେ ବହୁତ।
ମାନେ କେତେ ଜଣ ଥିଲେ ୟାଙ୍କ ସହିତ, ଆଉ କାହାର ସଂଶ୍ଳିଷ୍ଟ?
ନାଇଁ, ସେଇଟା ଇନଭେଷ୍ଟିଗେସନ ଆସିନି। ଏମାନେ ହିଁ ଦୁଇ ଜଣ ଥିଲେ ଏବଂ ଦୁଇଟା ଖଡ଼ଗ ବି ଜବତ ହେଇଥିଲା, ପୋଲିସ କରିଥିଲେ।
ମାନେ ତ ଅଟୋ ଚାଳକ, ଅଟୋ ଚଲେଇକି ଏମାନେ ନିଜର ଗୁଜୁରାଣ ମେଣ୍ଟାନ୍ତି। ତ ଏଇ ଯୋଉ ସାଇଡ ବାଇ ରଖିଥିଲେ କି ଦାଦା ବଟି ଆଦାୟ କିମ୍ବା
ଯାହାକି ଏଭିଡେନ୍ସରେ ପ୍ରମାଣ ଆସିଛି ଯେ ସୌମ୍ୟରଞ୍ଜନ କୁଣ୍ଡଠୁ ଏମାନେ ଦାଦାବଟି ମାଗନ୍ତି ଏବଂ ଯଦି ନଦେଲେ ତାଙ୍କ ସେଇ ବିଷୟ ନେଇକି ତାଙ୍କ ଆଗରୁ ବି ଯୁକ୍ତିତର୍କ ହୋଇଅଛି।
ଯୁକ୍ତିତର୍କ ସାର୍ ଆଗରୁ ବି ଆପଣ ଏଇ ଯୋଉ କହିଲେ କି ସାକ୍ଷ୍ୟ ପ୍ରମାଣ ଯୋଉ 18ରୁ
ବାପା କହିଥିଲେ ଯେ, ବାପା ସାକ୍ଷ୍ୟ ଦେଇଥିଲେ ଯେ ଏମାନେ ଆଗରୁ ବି ତାଙ୍କୁ ବଟି ମାଗନ୍ତି, ନଦେଲେ ତାକୁ ନେଇ ସେମାନେ ତାଙ୍କ ଯୁକ୍ତିତର୍କ କରନ୍ତି ଏବଂ ଥ୍ରେଟେନିଂ ବି କରନ୍ତି।
ସାର୍, କାରଣ କ'ଣ ଥିଲା? କାରଣ ଆଗରୁ ମଧ୍ୟ ବଟି ଦେଇଥିଲେ କି?
ସେମାନେ ବଟି ମାଗନ୍ତି, ସେମାନେ ଯାହା ବି ଖାଆନ୍ତି, ପଇସା ନେଇ ଚାଲିଯାଆନ୍ତି। ଏଇ ଟାଇପ୍ର ବି ଏଭିଡେନ୍ସ ଆସିଛି।
ନିହାତି ଭାବରେ ଆପଣ ଶୁଣୁଥିଲେ କି କେଉଁଭଳି ଭାବରେ ଯେଉଁ ଘଟଣା ଘଟିଥିଲା, ଯେଉଁ ରାଜଧାନୀର ଛାତି ଉପରେ ଯେତେବେଳେ ଗଣେଶ ପୂଜା ପୂର୍ବଦିନ ରାତି ରହିଥିଲା ଏବଂ ସେଇଦିନ ପତିଆରା ଜାହିର କରିବା ପାଇଁ ଲିପୁନ ନାମକ ଯେଉଁ ମୃତକ ରହିଛନ୍ତି ତାଙ୍କ ଦୋକାନକୁ ଏଇ ଦୁଇ ଅଭିଯୁକ୍ତ ଯାଇଥିଲେ ଏବଂ ଦୁଇ ଅଭିଯୁକ୍ତ ଯିବା ପରେ ଦାଦା ବଟି ମାଗିଥିଲେ ଏବଂ ଯେତେବେଳେ ଲିପୁନ ଦାଦା ବଟି ଦେବାକୁ ମନା କରିଥିଲେ, ସେମାନେ ତାଙ୍କୁ ବିଭତ୍ସ ଭାବରେ ହତ୍ୟା କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ମାମଲା କୋର୍ଟକୁ ଆସିଥିଲା ଏବଂ 2022ରୁ ଆଜି ପର୍ଯ୍ୟନ୍ତ ଏହି ମାମଲାରେ ବିଚାର କରାଯାଉଥିଲା ଏବଂ ଆଜି ମାନ୍ୟବର କୋର୍ଟ ଦୁଇ ଜଣ ଅଭିଯୁକ୍ତ ଯିଏ ରହିଛନ୍ତି ସେମାନଙ୍କୁ ଆଜୀବନ କାରାଦଣ୍ଡ ସହିତ 10,000 ଟଙ୍କା ଫାଇନରେ ଦଣ୍ଡିତ କରିଛନ୍ତି।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜ କସ ଦେବୀ ପ୍ରସାଦ ସାହୁଙ୍କ report, Dharitri live.
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.